Welcome back to Sanskar channel. ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ କଲରାର ଔଷଧୀୟ ଗୁଣ ବିଷୟରେ ଜାଣିବା। ମୁଣ୍ଡବିନ୍ଧା ଦୂର। କଲରା ରସକୁ କପାଳରେ ଲେପନ କଲେ ମୁଣ୍ଡବିନ୍ଧା ଦୂର ହୁଏ। ପାଟି ଘା ଦୂର। କଲରାର ରସରେ କୁଳୁକୁଳୁ କଲେ ପାଟି ଘା ଭଲ ହୋଇଯାଏ। ମେଦ କମିବା। ସକାଳେ ଖାଲି ପେଟରେ କଲରା ରସ ସହିତ ଲେମ୍ବୁ ରସ ମିଶାଇ ପିଇଲେ ମେଦବହୁଳ ପେଟ କମିଯାଏ। କାମଳ ରୋଗ ଦୂର। ସକାଳେ ଖାଲି ପେଟରେ କଲରା ରସ 8-10 ଦିନ ଖାଇଲେ କାମଳ ରୋଗ ବା ଜଣ୍ଡିସ୍ ଭଲ ହୋଇଯାଏ। ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର। 100 ଗ୍ରାମ କଲରାକୁ ପୋଡ଼ି ଓ ଛେଚି ସେଥିରେ ଚିନି ମିଶାଇ ଗରମ ଗରମ 10 ଦିନ ପର୍ଯ୍ୟନ୍ତ ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା କମିଯାଏ। ଆଉ ମଧ୍ୟ ସେଇ ରସକୁ ଗଣ୍ଠିରେ ଲେପନ କଲେ ଯନ୍ତ୍ରଣା କମିଯାଏ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଓ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମଙ୍ଗଳ ପାଇଁ ପୁଣି ଦେଖା ସାକ୍ଷାତ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।